ଆଜି କଣ ଏତେ ସୁନ୍ଦର ଦେଖାଯାଉଛ?
Yeah, boy.
ଛି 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 ଛି।
Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଭିଡ଼ିଓ ଟିକେ ଆସିପାରୁନଥିଲା। ଆକ୍ଚୁଆଲି କ'ଣ ହେଇଛି ନା, ମୋର ଦେହ ହିଁ ଭଲ ନଥିଲା। ତାପରେ ଦେହ ଭଲ ନ ରହିଲେ ମୁଁ ଯେତେ ଚେଷ୍ଟା କଲି ଯେ ଟିକେ ନାଇଁ ଟିକେ ଫ୍ରି ଫ୍ରାଙ୍କ ହେଇକି ଟିକେ ଭିଡ଼ିଓ କରି, ମୋତେ ନିଜକୁ କମ୍ଫର୍ଟେବଲ୍ ଲାଗୁନଥିଲା। ତାପରେ ମାନେ କିଛି ଗୋଟେ କହିଲା ବେଳକୁ ମାନେ ମନ ଭିତରୁ ସେ ଯେଉଁ ଖୁସିଟା, ମନ ଭିତରୁ ସେ ଯେଉଁ ଉତ୍ସାହ, ସେ ଜିନିଷଟା ଆସୁନଥିଲା କ୍ୟାମେରା ସାମ୍ନାରେ। ମୋତେ ବି ନିଜେ ନିଜକୁ ଭଲ ଲାଗୁନଥିଲା, ସେଥିପାଇଁ ମୁଁ ଆଉ ଭିଡ଼ିଓ ବଗେରା କରୁନଥିଲି। ତାପରେ ସେକେଣ୍ଡ ଜିନିଷ, ମୋର କାମ ବି ଥିଲା, ଅଫିସର କାମ। 3 ଦିନ ହେଲାଣି କଣ୍ଟିନ୍ୟୁଅସଲି ମୁଁ ଦୌଡ଼ୁଛି, ତ ଟିକେ ସେପଟେ ବ୍ୟସ୍ତ ରହିଯାଇଥିଲି। ଏମିତି ହେଇକିରି ଆଉ ଭିଡ଼ିଓ ଆସିପାରୁନଥିଲା। ଖାଲି ଏଇ ଯେଉଁ ସୁରତର ଯେଉଁ ସବୁ ଶାଢ଼ୀ ଭିଡ଼ିଓ ସେ ଆସିଥିଲା, ଆପଣମାନେ ତ ଦେଖିଥିବେ। ତ ଯାହା ବି ହଉ, ଚାଲନ୍ତୁ ଆଜିର ଭିଡ଼ିଓ ପୁରା ଗୋଟେ ଫ୍ରେଶ୍ ମୁଡ଼୍ରେ ଷ୍ଟାର୍ଟ କରିବା ଆଉ ଦେଖିବା ଦିନସାରା କ'ଣ କ'ଣ ହେଉଛି। ମ୍ୟାଡ଼ାମ୍ ଏଠି ସକାଳୁ ଉଠିକି ଗାଧୁଆ ପାଧୁଆ କରି ଏଠି ଦେଖନ୍ତୁ ତାଙ୍କର ଚଲେଇଛନ୍ତି ସୁଜି ଉପମା ଖାଇବା। ଆଉ ଅନଫର୍ଚୁନେଟଲି ଲାଇନ୍ଟା ଏବେ କଟିଯାଇଛି। ଆଜି ସଣ୍ଡେ ଅଛି, ବୋଧେ କ'ଣ ଗୋଟେ କାମ ଚାଲିଛି, ବୋଧେ ସଟ୍ଡାଉନ୍ ଏଇ ପାଖରେ ଯେଉଁ ରୋଡ଼ କାମ ଚାଲିଛି, ତାର ବୋଧେ କ'ଣ ବୋଧେ କାମ ଫାମ ଚାଲିଛି, ସେଥିପାଇଁ ସଟ୍ଡାଉନ୍ ନେଇଛନ୍ତି। ଏଠି ଏବେ ଗୋଟେ ଆମର ବଡ଼ ଇଲିଶି ଗୋଟେ କଟା ଚାଲିଛି। ଇଲିଶି ସାଇଜ ହେଉଛି, ଆପଣମାନେ ଦେଖିବେ ପୁରା। ଆଜି ଫାର୍ଷ୍ଟ ଟାଇମ୍ ଏତେ ବଡ଼ ଇଲିଶି ମିଳିଛି, 1200 ଗ୍ରାମ ୱେଟ୍ ଅଛି। ବହୁତ ଦିନ ପରେ ଗୋଟେ ଏତେ ବଡ଼ ଇଲିଶି ଗୋଟେ ଦେଖିବାକୁ ମିଳିଲା। दादा, उसको राउंड पीस ही करना।
अंडा ही जाएगा, अंडा नहीं निकलेगा।
काट दोगे उसको?
अंडा पूरा निकलेगा, ऐसा काटेगा।
काटो। मांगता है ना। ସାଙ୍ଗମାନେ, ଏବେ ମାଛ ନେଇକି ଆସିଲି, କିନ୍ତୁ ସବୁଠୁ ବଡ଼ ଟେନସନ୍ ହେଉଛି, ଓଇ ହିରୋଇଣୀ, ମସଲା କେମିତି ବାଟିବୁ?
ଆମ ମୁଣ୍ଡ ଉପରେ ଥୋଇ ଦେଇକିରି ଏମିତି ଏମିତି କରିଦେଲେ, ଆମ ମୁଣ୍ଡ ଉପରେ ଥୋଇ ଦେଇକିରି ଏମିତି ଏମିତି କରିଦେଲେ ବଟା ହେଇଯିବ।
ସେ ମସଲା ବାଟିବା ମେନ୍ ହେଉଛି ଟେନସନ୍, କାରଣ ଲାଇନ୍ ହିଁ ନାହିଁ। ଆଜି କ'ଣ ଲାଇନ୍ ଏତେ ସମୟ କଟିଲାଣି କ'ଣ କେଜାଣି। ଆଜି ସଣ୍ଡେ, ଡର ଲାଗୁଛି ଯଦି ସଡନ୍ ଫଡନ୍ ହେଇଯାଇଥିବ। ଏ କି ଖୁସି!
ମାନେ ଇଲିଶି ମାଛର ମଞ୍ଜି ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି।
ଇଲିଶି କାଢୁନୁ, ତା ଭିତରେ ମଞ୍ଜି ଦେଖିବୁ ତ ମୁଣ୍ଡ ପୁରା ଟିଣ ହେଇଯିବ। ବହୁତ ମଞ୍ଜି ଅଛି ତା ଭିତରେ। ଏଇଟା ଢାଳି ଦେ, ତାପରେ ମଞ୍ଜି କାଢିବୁ। ମଞ୍ଜି ଦେଖାଯାଉଛି? ଇଲିଶି ମାଛ ମଞ୍ଜି ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖୁଛି। ଆକ୍ଚୁଆଲି ମୁଁ ବି ଦେଖିନଥିଲି, ଖାଲି ଶୁଣିଥିଲି ଯେ ଇଲିଶି ମାଛ ମଞ୍ଜିର ଶୁଖୁଆ କୁହନ୍ତି, ଭଲ ଲାଗେ। ମାଛ ଦେଖିଲୁ,
ପୁରା ଫ୍ରେଶ ଅଛି।
ଫ୍ରେଶ ପୁରା, ତେଲ ତେଲିଆ ତେଲିଆ ଲାଗୁଥିବ ନୁହଁ?
ତେଲିଆ, ହଁ।
ବୋବାଲ ପୁରା।
ବଡ ଇଲିଶିଟା।
ବଡ଼ ଇଲିଶି, ପୁରା ବ୍ଲଡ ବାହାରୁଛି ବା। ମାଛ ଆଇସି ଦିଆ ମାଛ ନୁହଁ।
ନା, ଆଇଁଷ ଦିଆ ନୁହଁ।
ଦେଖାଯାଉ, ଖାଇଲେ ଜଣା ପଡ଼ିବ। ମୁଁ ବେଶୀ ପ୍ରଶଂସା କରୁନି, ବେଶୀ ପ୍ରଶଂସା କଲେ ତମେ ପୁଣି କହୁଛ ଯେ ଭିତରେ ପଶି ଯାଉଛ, ସେଇଥିପାଇଁ ଟେଷ୍ଟ ଲାଗୁନି। ମାଛଟା ଦେଖିଲେ ପୁରା ଲୋଭ ଲାଗୁଛି।
ହେଇ, ତମେ ଯୋଉ ସେପଟ ରଖୁଛ, ତମ ଘର
ତାକୁ ଅଧେ କର, ଆଉ ଅଧେ ରଖିଦିଅ, ଆମେ ଖାଇବା ଯାଇକିରି ଇଏ ଦିନ। ତ ସାଙ୍ଗମାନେ, ଏବେ ଚାଲିଛି ଆମର ରୋଷେଇ। ଏଠି ଚାଲିଛି ମାଛ, କଞ୍ଚା ମାଛ ତରକାରୀ। ଇଏ ଏବେ ମୋ ପାଇଁ ଗୋଟେ ଟାଇପ୍ର କରୁଛନ୍ତି, ସେଠୁ ସିଏ ତାଙ୍କ ପାଇଁ ଆଉ ଗୋଟେ ଟାଇପ୍ର କରିବେ, ଖାଲି ସୋରିଷ ବଟା ଦେଇକିରି। ଏଥିରେ ମୋର ଦିଆହେଇଛି ଅଦା ରସୁଣ ପେଷ୍ଟ ଟିକେ ଦିଆହେଇଛି, ସୋରିଷ ବି ଦିଆହେଇଛି, କଳା ଜିରା ଟିକେ ଦିଆହେଇକି ତରକାରୀ ହେଉଛି। ଇଏ ମୋ ପାଇଁ କରୁଛ ଟି?
ହୁଁ।
କେତେ ପିସ୍ କରୁଛ ବା? ତାକୁ ପୁଳା କରିଦେଇଛ।
ସେତିକି ତ ରଖିଛି ରାତିକି ପାଇଁ ଏପଟେ।
ଆଉ ଇଏଟା ବୋଧେ ତମ ପାଇଁ, ଏଇଟା କରିବ ଏଥିରେ ନା?
ହଁ। ହୁଁ।
ଆଉ ଇଏ ଆଳୁ ଭଜା ହେଇ ଥୁଆ ହେଇଛି, ଆଳୁ ବି ପଡ଼ିବ। ଆଉ ଏଇଟା ମଞ୍ଜିଟାକୁ ଚାଲନ୍ତୁ, ଗୋଟେ ମଞ୍ଜିଟାକୁ, ଇଲିଶି ମାଛ ମଞ୍ଜି।
ମୁଁ ସେଥିରେ ମସଲା ପକେଇନି।
ଅଦା ରସୁଣ ପକେଇ ଦେଇଛ?
ହୁଁ।
ଚାଲ, ସେଟାକୁ ଇଏ କରିକି ଭଲସେ ତାକୁ ଭାଜିଆ, ତାକୁ ଛାଣିଆନି, ଭାଜିଆ ତାୱାରେ ବସିକି ସେ ଭଜା ହବ। ଭଜା ହେଇକି ତାକୁ ଖାଇବା ତରକାରୀ ସାଙ୍ଗରେ। ଆଉ ମ୍ୟାଡ଼ାମଙ୍କର ଦେଖନ୍ତୁ ନ୍ୟୁ ଲୁକ୍, ଆପଣମାନେ ସମସ୍ତେ କହିଥିଲେ ଚୁଟି ଦେଖନ୍ତୁ।
ମୁଁ ଖୋଲିକି ଦେଖିବି ରୋଷେଇ କରିସାରି।
ହଁ, ରୋଷେଇ ସରୁ ସେ ଦେଖେଇବେ। ଚୁଟି ଫୁଟି ପୁରା ଯାଇ କଲର୍ କରି, ସିଏ ଗୋଟେ ବଢ଼ିଆ ବ୍ଲଗ୍ଟା ଥିଲା, ବଟ୍ ଅନଫର୍ଚୁନେଟଲି ଛାଡ଼ନ୍ତୁ, ଯାହା ବି ହେଲା ହେଲା। ତ ଏଇଟା ମୁଁ ଆପଣମାନଙ୍କୁ ଦେଖାଉଛି, ତାଙ୍କ ଚୁଟି ପୁରା ସବୁ ସେ ଯେଉଁ କଲର୍ ହେଇଥିଲା, ସେ ପୁରା ନୂଆ କଲର୍ ଯାଇ ପାର୍ଲର ପୁରା ଯାଇ ପୁରା ଛିନଛତ୍ର କରିକିରି ଆସନ୍ତି।
ଏବେ ଏଠି ଆମର ମଞ୍ଜିରେ ଲୁଣ, ହଳଦୀ ଆଉ ମୋ ମସଲା ଯୋଉ ପେଷ୍ଟ ସେଥିରୁ ଟିକେ ପକେଇ ଦେଇଛେ। ସିଏ କ'ଣ କଞ୍ଚା ଲଙ୍କା ଛେଚିଲାଣି ସେଥିରେ ଦେବେ ବୋଲି। ଛେଚ ଛେଚ ଛେଚ, ଜୋର ଛେଚ।
ଏଇଟା ଟିକେ ଖାଲି କଞ୍ଚା ଲଙ୍କା ଟିକେ ଦିଆହେଲେ ଭଲ ଲାଗିବ ନା।
ଏବେ ଏଠି ଆମର ଇଲିଶି ମାଛ ମଞ୍ଜି ବରା, ମଞ୍ଜି ବରା ଚାଲିଛି।
ମଞ୍ଜି ବରା ଚାଲିଛି। ମୁଁ ଭାବୁଥିଲି ଜମା ବି ଭଲ ଲାଗିବନି ତା ଦେହରେ ଗୋଳେଇ ସାରିକିରି, କିନ୍ତୁ ଗୋଟେ ମୁଁ କରିକି ଖାଇଲି, ପୁରା ଝାକାସ, ପୁରା ଟେଷ୍ଟ।
ଏଠି ଅଲରେଡି କରିକିରି ରଖି ସାରିଲେଣି, ଚାରିଟା ହେଇକିରି ଥୁଆ ହେଇଛି।
ଫାର୍ଷ୍ଟ ଟାଇମ୍। ଧର ତମେ ଆଗରୁ ଇଲିଶି ମାଛ ମଞ୍ଜି ଖାଇନଥିଲ ନା?
ନା।
ଏଇଠି ଦେଖନ୍ତୁ, ଚାରିଟା ପୁରା ବରା ଭଳିଆ ତ ହେଇଛି। ଆଉ ଆ ଦେହରେ ଟିକେ ହାଲକା ଅଦା ରସୁଣ ଆଉ ଟିକେ ବେସନ, ଟିକେ କଞ୍ଚା ଲଙ୍କା ଟିକେ ଛେଚା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଦିଆହେଇଛି, ଦିଆ ହେଇକିରି ହଉଛି।
ଆଉ ଇଏ ହଉଛି। ଆଉ ତମେ ଆଗରୁ ଇଲିଶି ମଞ୍ଜି ଖାଇଥିଲ?
ନା।
ଫାର୍ଷ୍ଟ ଟାଇମ୍ ଦି ଜଣଙ୍କର।
ଫାର୍ଷ୍ଟ ଟାଇମ୍ ଦି ଜଣ ଯାକ ଖାଇବା। ଇଲିଶି ମାଛ ମଞ୍ଜି ମୁଁ ଖାଇଥିଲି ଯେ, ମାନେ ସେ ଯୋଉ ଛୋଟ ମଞ୍ଜି ଆସେନି, ସିଏ ଏତେ ଏମିତି, ହଁ।
ସେମିତି ସିଏ 600-700 ଗ୍ରାମରେ ତ ଆସେ ଏଇଠି ଛୋଟ ଛୋଟ ଟିକେ।
ହଁ, ବାସ୍ ବାସ୍ ବାସ୍। ନହେଲେ ଏମିତିଆ ବଡ ମାଛର ବଡ ମଞ୍ଜି ମୁଁ କେବେ ବି ଖାଇନଥିଲି।
ହୁଁ।
ଫାର୍ଷ୍ଟ ଟାଇମ୍ ଆଜି ଖାଇବା। ତ ସାଙ୍ଗମାନେ, ଏବେ ଆମର ଖାଇବା ହେଇଯାଇଛି ରେଡି। ଚାଲନ୍ତୁ ଖାଇବା, ଆଉ ୱେଟ୍ କରି ହଉନି, ମାନେ ମନ ପୁରା କୁଲକୁଲ ହେଇଗଲାଣି। ଇଲିଶି ମାଛଟା ବି ଦେଖନ୍ତୁ, ପୁରା ବୋବାଲ ଦେଖାଯାଉଛି, ପୁରା ସାଂଘାତିକ ଲୁକ୍। ଆଉ ତା ସାଙ୍ଗରେ ଭାତ, ଆଉ ଏଠି ଆମର ମାଛ ମଞ୍ଜି ବରା। ତ ଚାଲନ୍ତୁ, ଆଉ ଲେଟ୍ ନକରି ଜଲ୍ଦି ଜଲ୍ଦି ଖାଇବା ଆଉ ଏନ୍ଜୟ କରିବା। ଚାଲନ୍ତୁ ସାଙ୍ଗମାନେ, ଝୋଳ ଟିକେ ଗୋଳେଇବା ଭାତରେ। ଅରୁଆ ଭାତ ହେଇଛି। ଲୁଇ କହୁଥିଲେ ଉଷୁନା କରିବେ ବୋଲି, ବଟ୍ ମୁଁ କହିଲି ନାଇଁ, ଇଲିଶିରେ ଅରୁଆଟା ଟିକେ ଭଲ ଲାଗେ ବେଶୀ। ଦେଖିପାରୁଥିବେ ପୁରା ଏଇଟା ପୁରା କଞ୍ଚା ଝୋଳ ହେଇଛି, ଆଉ ଲୁକ୍ ତ ପୁରା ଏକଦମ ଛିନଛତର, ବୋବାଲ ହେଇଛି। ମାଛ ଟିକେ
ମାଛ ଟେଷ୍ଟ କଣ?
ଯେତେ ଇଲିଶି ଆଇଥିଲା, ଇଏ ଆକ୍ଚୁଆଲ ଲାଗୁଛି ଇଲିଶି ଭଳିଆ। ବଡ଼ ମାଛଟା ପୁରା ବୋବାଲ ଲାଗୁଛି, ମାଛଟା ପୁରା ହେଭି ଟେଷ୍ଟ। ସବୁବେଳେ ଆମର ଝୋଳ ଟେଷ୍ଟ ହୁଏ, ମାଛଟା ଠିକ୍ ଠାକ୍ ଥାଏ, ବଟ୍ ଆଜି ମାଛଟା ଟେଷ୍ଟ ଲାଗୁଛି ଝୋଳ ଠାରୁ। ଏଠି ଦେଖନ୍ତୁ, ଏଠି ମ୍ୟାଡ଼ାମଙ୍କର ହେଉଛି ବେଙ୍ଗଲୀ ଷ୍ଟାଇଲ ତରକାରୀ ସିଏ ଖାଉଛନ୍ତି, ଏଠି ମୁଁ ଆମ ଓଡ଼ିଆ ଷ୍ଟାଇଲ ତରକାରୀ ଖାଉଛି। କ'ଣ କଥା ତମର?
ମତେ ଆକ୍ଚୁଆଲି ଏଇଟା ଭଲ ଲାଗେ ବେଙ୍ଗଲୀ।
ଏଇଟା ଭଲ ନା? ଭଲ ଲାଗୁଛି ଯେ, ଭଲ ଲାଗୁଛି, ଆଉ ଟିକେ ଭଲ ହେଇପାରିଥାନ୍ତା।
ଇଏ ତ ଏଇଆ, ଆଉ ୟୁଟ୍ୟୁବରେ ତ ଦେଖିଲି ୟାର ମାନେ ଇଏ ହଉଛି ଏ ଜିନିଷ ହଉଛି ସେଇଆ।
ହଁ, ନାଇଁ, ଆର ତା ଟେଷ୍ଟ ସେଇଆ, ଆଉ ସୋରିଷ ତେଲ ଇଲିଶିର ଟେଷ୍ଟ। ଆଉ ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ଏବେ ଯୋଉ ମୁଁ ଆପଣମାନଙ୍କୁ ଖରାବେଳେ କହୁନଥିଲି କି ଯେ ଲୁଇ ତାଙ୍କ ଚୁଟିଟାକୁ ଇଏ କରିଛନ୍ତି, ଏବେ ସଡନ୍ ଖରାବେଳେ ସେ ଶୋଇଥିଲେ, ମୁଁ ବସି ଟିଭି ଦେଖୁଥିଲି। ଗୋଟେ ହଟଷ୍ଟାରରେ ଗୋଟେ ମୁଭି ଆସିଛି, ବେଷ୍ଟ ଅଫ୍ ଲକ୍ ଜେରି, ସେ ଯୋଉ ଗୋଟେ ମୁଭିଟେ, ସେଇଟା ବସି ମୁଁ ଦେଖୁଥିଲି। ସଡନ୍ ସାଡ଼ୁ ଆସି, ମାନେ ସିଏ ଉଠିକି, ମୋର ଆଉ ଲକ୍ଷ୍ୟ ନାହିଁ, ସିଏ ଉଠିକି ପୁରା ରେଡି ହେଇ, ପୁରା ସଜବାଜ ହେଇ ଆସିକିରି କହୁଛନ୍ତି, ଆଉ ତମେ କହୁଥିଲ ପୁରା ଦେଖିବ ବୋଲି, ଆଉ ଦେଖ ମୁଁ ଟିକେ ସୁଟ୍ କରିଦିଏ, ତାପରେ ମୁଁ ଯିବି, ମୁଁ କାମ କରିବି। ତ ଦେଖନ୍ତୁ, ସଜବାଜ ହେଇକି ଆସି ବସିଛନ୍ତି କେମିତି ଷ୍ଟାଇଲ୍ ମାରିକି।
ସଜ ନାଇଁ ହେଇଛି, ଶୋଇକି ଉଠିଲେ ତ ମୋର ଟିକେ ଲଗେଇଲେ ସଜ, ତମର ଭଳିଆ ନୁହଁ।
ଏଇଠି ଦେଖନ୍ତୁ, ହିରୋଇନ୍ ଆଜି ପୁରା ଚୁଟିଟା କେମିତି ଟିକେ କରୁଛ ଟିକେ ଦେଖି। ବହୁତ ଜଣ ଆକ୍ଚୁଆଲି କମେଣ୍ଟ କରୁଥିଲେ ଯେ ଦିଦି, ଚୁଟିଟା ଟିକେ ଷ୍ଟାଇଲରେ କାଟ। ଏଇଠି ଦେଖନ୍ତୁ ମ୍ୟାଡ଼ାମ, ଦେଖନ୍ତୁ ଚୁଟିଟାକୁ କେମିତି କଟା ହେଇଛି। କଟା ହେଇକି କେଡ଼େ କେଡ଼େ ଚୁଟି ଥିଲା, ତାକୁ ପୁରା କରିଦେଇଛି ଛୋଟିଆ ଛୋଟିଆ। ଆଉ ତାପରେ କଲରଟା ହେଇଛି ପୁରା ଗୋଟେ ଅଲଗା ପ୍ରକାର କଲର ହେଇଛି ନୁହଁ?
କଲରଟା ତମେ ଚଏସ୍ କରିଛ।
ମୁଁ ଚଏସ୍ କରିଛି, ଆଉ ପୁରା ମୋ ପକେଟ୍ ଖାଲି କରିଛନ୍ତି କଲର କରିକି। ଗୋଟେ ଲାଷ୍ଟ ଟାଇମ୍ ଠାରୁ ବେଶୀ ପଇସା ଖର୍ଚ୍ଚ ହେଲା ଏଥରକ।
ମୋ ଚୁଟି କଲର କରିବାର ମୋର କିଛି ବି ଇଏ ନଥିଲା, ତମେ ନେଇକିରି ଗଲ, ତମେ ସବୁ ଚଏସ୍ କଲ, ମତେ କଲ।
ନା, ଆକ୍ଚୁଆଲି ବହୁତ ଜଣ କହୁଥିଲା, ମୋତେ ବି ଦେଖି ଦେଖି ସେ ଯେଉଁ ଚୁଟି ତମର ସେ ନାଲି ଚୁଟି ଦେଖି ଦେଖି ମୋତେ ଇରିଟେଟ୍ ହେଇଯାଇଥିଲି। ତ ମୁଁ କହିଲି ନାଇଁ, ଏଇ ଯେଉଁ ଦେଖୁଛନ୍ତି ପୁରା ଗୋଲ୍ଡେନ୍ ଆଉ ବ୍ରାଉନ୍ର କଲର୍ଟା ହେଇଛି, ଆଉ ଏଇଟା ପୁରା ଫେଦର କଟ୍ କଟା ହେଇଛି ଚୁଟିଟା, ପୁରା ଗୋଟେ ଅଲଗା ପ୍ରକାର, ପୁରା ନ୍ୟୁ ଲୁକ୍। ଶାଢ଼ୀରେ ବି ବଢ଼ିଆ ଲାଗିବ, ଡ୍ରେସ୍ରେ ବି ବଢ଼ିଆ ଲାଗିବ ନା କ'ଣ? ଷ୍ଟାଇଲ୍ ମାରୁଛି ଦେଖିଲ, ଆଜି କ'ଣ ଏତେ ସୁନ୍ଦର ଦେଖାଯାଉଛ।
ଛି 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 ଛି।
ଏ ଶାଢ଼ୀରେ ତ ତା ନେତ୍ର ତମକୁ ଦେଖିବାକୁ ବେଳେବେଳେ କେତେବେଳେ କେମିତି ଦେଖିବାକୁ ମିଳେ। ତମର ଭାଇ ଶାଢ଼ୀ ଯେଉଁଦିନ ପିନ୍ଧିଦିଅ, ମୁଁ ଭାରି ଖୁସି। ତ ଏମିତି ତ କଟା ହେଇଛି, ଆଉ କ'ଣ? ଆଉ ସେ ଯେଉଁ ପାର୍ଲରରେ ଯେଉଁ ହେଇଥିଲା, ଯେଉଁ ସୁଟିଂ ହେଇଥିଲା, ସେ ଭିଡ଼ିଓଟା ଅନଫର୍ଚୁନେଟଲି କରପ୍ଟ ହେଇଗଲା। ବହୁତ ଟ୍ରାଏ କଲି ରିକଭର ପାଇଁ, ବଟ୍ ହେଲାନି ସେଟା ମେମୋରି କାର୍ଡ଼ ପ୍ରୋବ୍ଲେମ୍ ପାଇଁ। ଯାହା ବି ହଉ, ତ ଏମିତି ହେଇଛି, ଚୁଟିଟା କାଟିଛନ୍ତି।
ଆପଣମାନଙ୍କ ହେୟାର କଟ୍ ଆଉ ହେୟାର କଲର କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି।
ହଁ, ହେୟାର କଟ୍ଟା ସେ ଚୁଟିଟା ବୁଲେଇ ଦେଖେଇଦେଲ। କଟ୍ଟା ନା ଏମିତି ହେଇଛି, ଦେଖି ଜଣା ନାହିଁ କେମିତି ଆସୁଥିବ। ତ ଏମିତି ଫେଦର କଟ୍ ହେଇଛି, ପୁରା ଷ୍ଟେପ୍ କଟ୍, ପୁରା ଗୋଟେ ଅଲଗା ପ୍ରକାର ଗୋଟେ କଟ୍ ପୁରା ହେଇଛି ଇଏ। ଆଉ ତାପରେ ଏଇଟା ଦୁଇଟା ସେଡ଼୍ରେ କଲର୍ ହେଇଛି, ମାନେ ଗୋଟେ ହେଉଛି ଗୋଲ୍ଡେନ୍, 12ଟା ଗୋଲ୍ଡେନ୍ ସେଡ଼୍ ଦିଆହେଇଛି, ଆଉ ତାପରେ ବ୍ରାଉନ୍ ଅଛି, ଆଉ ତା ଭିତରେ ମେନ୍ ଯେଉଁ ବେସ୍ କଲର୍ଟା ବ୍ରାଉନ୍। ଆଉ ଆପଣ ଦେଖିପାରୁଥିବେ ପଛପଟେ ଯେଉଁ ଥିଲା, ଯେଉଁ ତାର ନାଲି ଯେଉଁ ଚୁଟି ଥିଲା, ସେଇଟା ପଳେଇଛି। ଆଉ ଏବେ ଏମିତି ଆଉ ପୁରା କର୍ଲି କର୍ଲି ହେଇକିରି ହେଇଛି ଚୁଟିଟା, ଆଉ ଗୋଟେ ନୂଆ ଲୁକ୍ ଗୋଟେ ଦିଆହେଇଛି। ଆଉ 6 ମାସ ଗଲେ ଆଉ ଗୋଟେ ମୁଁ ଗୋଟେ ଭାବିଛି ସେଇଟା ହବ।
ଏଇଟା ମୁଁ ଦେଖିଥିଲି ଜଣଙ୍କର, ତ ସେଥିପାଇଁ ମୁଁ କହିଲି ଏଇ ଟାଇପ୍ର ଦେଖିବା ଆମ ମ୍ୟାଡ଼ାମକୁ କରିବା କେମିତି ଲାଗୁଛି। ଆଉ ସେଇଟା ଗୋଟେ ହବ, ସେଇଟା ହବ ମ୍ୟାଗ୍ନେଟ୍ ରେଡ୍ କଲର୍ ଗୋଟେ ହବ ଚୁଟି, ବ୍ଲାକ୍ରେ ମ୍ୟାଗ୍ନେଟ୍ ରେଡ୍ ସେଇଟା ଗୋଟେ ହବ।
ବ୍ଲାକ୍ରେ ମ୍ୟାଗ୍ନେଟ୍ ରେଡ୍।
ସେଇଟା ଚୁଟି ପୁରା ବଢ଼ିବ, ମାନେ ପୁରା ଲମ୍ବା ରହିବ ଚୁଟି, ସେଇଟା ହବ ହେଲା। ସେଇଟା ଷ୍ଟ୍ରେଟନିଂ ହେଇକିରି ହବ। କରିବା ଆଉ ଟାଇମ୍ ଆସିଲେ। ଆଉ ଯାଅ ଜଲ୍ଦି ଜଲ୍ଦି ସବୁ କାମ ସାର, ମାର୍କେଟ ଟିକେ ଯିବା।
ମୁଁ ଯିବିନି।
ଯିବନି? ଏତେ ଫୁଲେଇ କୁହନି, ମୋତେ କାହିଁ ପ୍ରେମ ଆସିଯାଉଛି।
ଭଗବାନ।
ତ ସାଙ୍ଗମାନେ, ଏବେ ଆମେ ମାର୍କେଟ ଆସିଥିଲୁ। ଆକ୍ଚୁଆଲି ତାଙ୍କର କିଛି ଗୋଟେ କିଣାକିଣି କରିବାର ଅଛି। ଆଉ ଆମେ ଗଲାବେଳେ ଏଇଠି ବାଟରେ ଆମେ କହିଲୁ ଟିକେ, ସେ କହିଲେ ଯେ ଦିନରେ ଖିଆ ହେଇଛି ମାଛ ଫାଛ, ଖାଲି ମାଛ ମାଛ ହେକୁଟି ଆସୁଛି, ଚାଲ ଟିକେ ଆମେ ପୁଦିନା ଲେମନ୍ ସୋଡ଼ା ଟିକେ ପିଇ ଦେଇ ଯିବା। ଆଉ ଏବେ ଆମେ ଆସିଲୁ ଏଠି welcome ପାଖକୁ, ଆପଣମାନଙ୍କୁ ଦେଖାଉଛି ଏତେ ଭିଡ଼ ଏଠି ସନ୍ଧ୍ୟାବେଳେ ହେଉଛି। ଆମେ କାଲି ଆସିଥିଲୁ, ଖାଇକି ଯାଇଥିଲୁ, ସେମିତି ଭିଡ଼, ଆଜି ବି ସେମିତି ଭିଡ଼। ଦେଖନ୍ତୁ, ମାନେ ଲୋକ ପୁରା ଖାଲି ଏଠି ପୁରା ଛିନଛତ୍ର, ମାନେ ତାଙ୍କୁ ପୁରା ଟାଇମ୍ ହିଁ ନାହିଁ ସେ ଇଏ ବନେଇବା ପାଇଁ। ଆମେ ଯାହା ହଉ ଏ ଦୁଇଟା ବନିଆ ହେଇଗଲେ, ଏଠି ଥୁଆ ହେଇଥିଲା, ମୁଁ ସାଙ୍ଗେ ସାଙ୍ଗେ ଗଲି, ଷ୍ଟ୍ର ଦୁଇଟା ପକେଇକି ନେଇକି ଆସିଲି। କିଏ ଗୋଟେ ଅର୍ଡ଼ର ଦେଇକିରି ପଳେଇଛି। ତ ଚାଲନ୍ତୁ ପିଇବା ଲେମ୍ବୁ ପୁଦିନା ସୋଡ଼ା। ଟେଷ୍ଟ ମାନେ ପୁରା ଜବରଦସ୍ତ। 30 ଟଙ୍କା ଲେଖା ନେଉଛନ୍ତି। ଆଉ ପୁରା ପିଓର, ମାନେ ପୁରା ଅରିଜିନାଲ, ମାନେ କିଛି ଫ୍ଲେଭର ନାହିଁ, ଅରିଜିନାଲ ପୁଦିନା ପୁରା ନୁହଁ, ପୁଦିନା ଲେମ୍ବୁ ପୁରା ତାର ଜୁସ୍ଟା ପୁରା ଦେଉଛନ୍ତି। ଏଠି ଏବେ ଦୋକାନରୁ ଚାଲିଛି ନାଇଟ୍ କିଣା, ମ୍ୟାଡ଼ାମଙ୍କର ନାଇଟି। ଏବେ ସେଠି ଆସିଲା ପରେ ଡେଲି ୟୁଜ୍ ଦେଖୁଛନ୍ତି ନାଇଟି ସବୁ। ଓ ହିରୋଇଣୀ, ହିରୋଇଣୀ, କ'ଣ ଚାଲିଛି? ପସନ୍ଦ ହେଲାଣି କ'ଣ?
ଏଇଟା ଭଲ ଲାଗୁଛି।
ହଁ, ସେଇଟା କେଡ଼େ ବଡ଼ ଢବଲ ଭଳିଆ ହେଇଛି।
ଏ ମରା ହବ।
ତମ ସାଇଜ୍ ଦେଖିକି ନିଅ।
ସାଇଜ ଅନୁସାରେ ଅର୍ଡର କରିବା ପାଇଁ ପଡିବ।
ହଁ, ଏଇଟା ଭଲ ହେଇଛି।
ମାରିଦବା ଟିକେ ଟିକେ।
ଆଉ ଟିକେ ଦେଖ, ତମ ସାଇଜ୍ର ଅଲଗା ଟିକେ ୟୁନିକ୍ କଲର୍ ଟିକେ ଦେଖ। ଆଜି ପୁରା ସଣ୍ଡେ ବୋଲି ଦେଖନ୍ତୁ, ପୁରା ମାର୍କେଟ ପୁରା ଖଚାଖଚ ଭିଡ଼। ଆମେ ଆସିଛେ ଦେବାଘର ଲାଇନ୍ କି, ଆଉ ଏଇଠି ଦେଖିକି ଦୁଇଟା ପଳେଇବୁ। ଆଉ ଏବେ ସେଠୁ ମାର୍କେଟରେ ସବୁ କିଣାକିଣି ସାରିକି ଆସିଲୁ। ତାଙ୍କର ଯେଉଁ ନାଇଟି କିଣା ହେଲା ସେଇଟା ଆମେ ଦେଇଦେଲୁ। ଆକ୍ଚୁଆଲି ସେ ଟିକେ ଫିଟିଂ ହବ ସବୁ, ତ
ତା ଭିତରେ ମୋ ଭଳିଆ ଦିଟା ପଶିବେ।
ସେ ଯେଡ଼ିକି ଯେଡ଼ିକି ନାଇଟି କିଣିଦେଲେ ତା ଭିତରେ ଦୁଇଟା ମଣିଷ ପଶିବେ ଆଙ୍କ ଭଳିଆ। ତ ସିଏ ସବୁ ସାଇଜ୍ ହେବ, ସେ ସେଠୁ ସାଇଜ୍ କରିକିରି କାଲି ଦେବେ, କାଲି ସନ୍ଧ୍ୟାବେଳେ ପୁଣି ଯିବାକୁ ପଡ଼ିବ। ତ ଏବେ ଆସିକି ଟିକେ ଏଇଠି ଟିକେ ସନ୍ଧ୍ୟାରେ ଏଇଠି ଟିକେ ବସିବୁ। ଏଇଠି ଟିକେ ଏବେ ଏଇଠି ମ୍ୟାଡ଼ାମ୍ କହିଲେ ଟିକେ ବସ, ଟିକେ ପବନ ଖାଇକି ତାପରେ ଘରକୁ ଗଲେ ରୋଷେଇବାସ ହେବ। ତ ଏମିତି ବୁଲିବା କଥା। ଆଉ ଆଜି ସକାଳେ ତ ଯେଉଁ ଇଲିଶଟା ଆଣିଥିଲେ ପୁରା ବିରାଟ ବଡ଼ ଇଲିଶି। ଆମ ଆଡ଼େ ଇଲିଶି ରେଟ୍ କ'ଣ ଅଛି କେଜାଣି, ଏଠି କିଲୋ ନେଉଛନ୍ତି ଇଲିଶି ହେଉଛି 1200। ତ ସେଇଟା 1200 ଇଲିଶି ଥିଲା, ବଟ୍ ସେ ଆଣ୍ଟି ଟିକେ ଚିହ୍ନା, ତ ସେଥିପାଇଁ ସେ 1100 ଟଙ୍କା ପାଖାପାଖି ସେଇଟା ଦେଇଦେଲେ। ତ ମଞ୍ଜି ତା ଦେହରୁ ପୁଳେ ମଞ୍ଜି ବାହାରିଲା, ମଞ୍ଜିଟା ତ ପୁରା ଦିଲଖୁସ ହେଇଗଲା ଖାଇକି ଆଜି ତାକୁ। ତ ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚିଲୁ ରୁମ୍ରେ। ଆଉ ଆସିକି ପହଞ୍ଚିଲା ପରେ ମୁଁ ଟିକେ ବସି ଟିକେ କାମ କରୁଥିଲି, କାରଣ ଆଜି ତ ସଣ୍ଡେ, ଯାହା ଥିଲା ଏ ୱିକ୍ର ସବୁ ଟିକେ ପେଣ୍ଡିଂ ସେ ସବୁ କ୍ଲୋଜ୍ କରିଦେଲି। ଏବେ ଯାଉଛୁ ଆମେ ଖାଇ ପିଇକି ପୁଣି ଶୋଇଲେ କାଲି ଟିକେ ଯିବି, ମୋର ଅଫିସ୍ ଯିବି, ଟିକେ କାମ ଅଛି, ତ ସେପଟେ ଟିକେ ବ୍ୟସ୍ତ ରହିବାକୁ ପଡ଼ିବ କାଲି। କିନ୍ତୁ ବ୍ଲଗ୍ ଆସିବ ଏଥରକ, କାରଣ ମୋ ଦେହଟା ଭଲ ନଥିଲା, ସେଥିପାଇଁ ମୁଁ ଯେମିତି କହୁଥିଲି, ମାନେ ମୋତେ ଭିଡ଼ିଓ ବନେଇବା ପାଇଁ ମୋତେ ଭିତରୁ ହିଁ ଭଲ ଲାଗୁନଥିଲା, କମ୍ଫର୍ଟେବୁଲ୍ ଲାଗୁନଥିଲା। ତାପରେ ଏପଟେ ପୁଣି ତା ଭିତରେ କାମ ବି ରହିଯାଉଥିଲା, ଦେହ ଖରାପକୁ ଏପଟେ କାମ ମୁଁ ମ୍ୟାନେଜ୍ କରିପାରୁନଥିଲି। ତ ଯାହା ବି ହଉ ଆପଣମାନେ ଆଡ଼ଜଷ୍ଟ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୋ ଫ୍ୟାମିଲିକି କଷ୍ଟ ହେଇଥିବ ମୁଁ ଜାଣିଛି, ଭିଡ଼ିଓ ଆସିନି, ବହୁତ ଜଣ ମେସେଜ୍ କରୁଥିଲେ ଯେ ଭିଡ଼ିଓ ଆସିନି, କ'ଣ ପାଇଁ ଆସିନି, ଭିଡ଼ିଓ ପକାଉନାହାନ୍ତି। ତ ଏମିତି ସବୁବେଳେ ତ ମୁଁ ସବୁବେଳେ କୁହେ ଯେ ଅଫିସରେ ଟିକେ ଛୁଟି ଅଛି, ବଟ୍ ଏଥିରେ ତ ଛୁଟି ନାହିଁ, ଏଥିରେ ତ ସବୁଦିନ ଚାଲିଛି କିଛି ନା କିଛି, ଗୋଟେ ଦିନ ବି ଗ୍ୟାପ୍ ନାହିଁ। ତ ଯାହା ବି ହଉ ମୁଁ ଚେଷ୍ଟା ତ ଆମର ସବୁବେଳେ ଜାରି ଯେ ସବୁଦିନ ଭିଡ଼ିଓ ଆସୁ, ଆପଣମାନେ ଆଉ କେତେବେଳେ ବି ମାନେ ଆପଣମାନଙ୍କୁ ଟିକେ ଫୁର୍ସତ ନ ମିଳୁ, ସବୁବେଳେ ଆମ ଭିଡ଼ିଓରେ ଏନଗେଜ୍ ରୁହନ୍ତୁ। ତ I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର କରିବେ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।